ଦହିଛୁଙ୍କ ପଖାଳ, ଏପଟେ ପୋଟଳ ଆଳୁ ଭଜା। ପାର୍ସଲ ନେଇକି ଆସିଥିଲି, ମ୍ୟାଡାମକୁ ସରପ୍ରାଇଜ ଦେବି ବୋଲି ତାଙ୍କର ପସନ୍ଦର ଖାଇବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ନୂତନ ବ୍ଲଗକୁ ସ୍ୱାଗତ ଜଣାଉଛି। ଅଲରେଡ଼ି ଆଜି ସୋମବାର ନା, ମୁଁ ନାଇଟ୍ ଡ୍ୟୁଟି ଥିଲା, ମୁଁ ଆସିକି ଆଜି ଶୀଘ୍ର ଶୀଘ୍ର ଠାକୁର ପୂଜା କରିସାରିଛି ଅଲରେଡ଼ି। ଦେଖନ୍ତୁ, ଠାକୁର ପୂଜା ସରିଲାନି ଆଉ ହନୁମାନଙ୍କ ମନ୍ଦିର ଯାଇକି ଆସିସାରିଲିଣି, କାହିଁକିନା ଆଜି ମୋର କାଲି ନାଇଟ୍ ଡ୍ୟୁଟି ଥିଲା, ଆଜି ସୋମବାର, ଆଜି ମୋର ବି ସିଫ୍ଟ 7:30 ସବୁ ସାରି ଦେଇଛି। ଶୀଘ୍ର କାମ ସାରିବାର କାରଣ ଯେ ମୁଁ ଟିକେ ଶୋଇବି, ନାଇଟ୍ ଡ୍ୟୁଟି କରିକି ଆସି ଶୋଇକି ଗାଧୁଆ ଡ୍ୟୁଟି ଯିବି। ଚାଲନ୍ତୁ ଦେଖିବା ବାବନ କଣ କରୁଛି। ବାବନ, କଣ କରୁଛ ବାବନ? ଓଇ, କୁକୁଡ଼ା ଛୁଆ ଦେଖୁଛି। ଏପଟେ ଡାଡି ତାଙ୍କର ଖାଇଲେନି, ଡ୍ୟୁଟି ଯିବେ ବୋଲି। ବାବନ ଦେଖନ୍ତୁ, ସକାଳୁ ଟିଭି ଦେଖୁଛି। ମ୍ୟାଡାମ କଣ ଦେଖୁଛନ୍ତି? କଣ ପାଇଁ ଆମର ଏ ମାସରେ ଦିଥର ମଟର ଚଲେଇଛନ୍ତି ନା କଣ? ଦିଥର ଚଲେଇଥିଲେ, ମାନେ ତୁ ଠିକ ମାରୁଛୁ ନା କଣ? ଠିକ ଅଛି। ଆମର ମାନେ ଆମର ଏ ବିଲ୍ଡିଂ ରେ ଚାରିଟା ରୁମ, ଚାରିଟା ରୁମ ହେଲା ବେଳକୁ ଆମର ମାନେ 8 ଦିନ 8 ଦିନ ମଟର ଷ୍ଟାର୍ଟ କରିବୁ। ଆମେ ଯଦି 8 ଦିନ ଷ୍ଟାର୍ଟ କଲୁ ମଟର ପାଣି ପାଇଁ, ଆଉ ତିନି ଜଣ ରୁମ ସେମାନେ ଷ୍ଟାର୍ଟ କରିବେ। ମାନେ ମାସରେ କେତେଥର ପାଳି ପଡୁଛି ବୋଲି ମ୍ୟାଡାମ କ୍ୟାଲେଣ୍ଡରରେ ଠିକ ମାରି ରଖିଥିଲେ। ଆର ମାସ 2 ତାରିଖରେ ଚଲେଇଥିଲେ, ମାର୍ଚ୍ଚ ମାସ 2 ତାରିଖରେ ଚଲେଇଥିଲେ। ଏ ମାସ କେତେ ତାରିଖରେ ଆଜି ଚଲେଇବେ? ଏ ମାସ 1 ତାରିଖରେ ପଡୁଛି। ଶୋଇଥିଲି, ଏବେ ଉଠିଲି। ଟାଇମ ଦେଖନ୍ତୁ କେତେଟା, 12:25 ହେଲାନି। କାହିଁକିନା କାଲି ନାଇଟ୍ ଡ୍ୟୁଟି ଥିଲା, ଆଜି ମୋର ବି ସିଫ୍ଟ, ଦିନ 2ଟାରେ ଯିବି, ସେଥିପାଇଁ ଶୋଇ ପଡିଥିଲି, ଏବେ ଉଠିଲି। ଆଉ ମ୍ୟାଡାମ କଣ କରୁଛନ୍ତି? ମ୍ୟାଡାମ କଣ କରୁଛ? ମ୍ୟାଡାମ କଣ କରୁଛ? ଆଜି ଖାଇବା ପାଇଁ କଣ? ମୁଁ ତ ଆସିକି ଶୋଇ ପଡିଥିଲି ଡ୍ୟୁଟିରେ, ଠାକୁର ପୂଜା ସାରିକି ଶୋଇ ପଡିଥିଲି। କଣ ସବୁ ଖାଇବା ପାଇଁ?
ଗରମ ହଉଛି।
ହଁ, ଖରା ଜୋର ହଉଛି କିନ୍ତୁ ସତରେ।
ଗରମ ହଉଛି, ଡାଡି ଆଇଁଷ ନେଇକି ଗଲେ।
ହଁ।
ଗରମ ହୁଏ ନା, ମୁଁ ପଖାଳ କରିଦେଇଛି।
ପଖାଳ, ହଁ, ଆମେ ପଖାଳ, ହଁ, ପଖାଳ ଖାଇବା ଭଲ।
ତମକୁ ପଚାରିଲି, ନିଦରେ କହିଲ ହଁ, ମୁଁ ପଖାଳ ଖାଇବି।
ମୁଁ ନିଦରେ କହିଥିମି, କାହିଁକି ନା ଦହି ପଖାଳ ଖାଇଦେଇକି ଆଜି ତ ଆଇଁଷ ଖାଇବାର ନାହିଁ ସୋମବାର।
ଡାଡି ତାଙ୍କର କାଲି ଚିଙ୍ଗୁଡି ଭଜା ବଞ୍ଚିଥିଲା।
ହଁ।
ସେ ତା ଖାଇଦେଇକି ନେଇକି ଗଲେ।
ନେଇକି ଗଲେ। ଆଉ ମଇନା ଘରିଆଙ୍କ କତିକି ଫୋନ କରିଥିଲ, ଯାଇକି ପହଞ୍ଚିଲେ କି ନାଇଁ?
ନା, ତାଙ୍କ ଟ୍ରେନ ତ ଲେଟ୍ ଅଛି ଆଉ।
ହଁ, 1 ଆୱାର ଲେଟ୍ ଅଛି, ମୁଁ ଦେଖିଥିଲି 1 ଆୱାର ଲେଟ୍ ଅଛି। କଣ ହଉଛି ଆମର ଖାଇବା ପାଇଁ? ପୁଅ ପାଇଁ କଣ ଏବେ ସିଝା ବସୁଛି? ସିଝା ତ ସେ 10 ବେଳକୁ ଖାଇବା କଥା, ଆସି 12:25 ହେଲାନି, ଏବେ କଣ?
ଡାଡି ରୁଟି କରିକି ଦେଲି।
ହଁ।
ତାକୁ ସିଝା ଦେଇଦେଲି ସେତିକି ରାତିରେ, ସିଝା ବଦଳରେ ରୁଟି ଦେଇଦେଲି।
ରୁଟି ଦେଇ ଦେଇଛନ୍ତି ତାହେଲେ, ରାତି ରୁଟି ସକାଳୁ ଦେଇ ଦେଇଛନ୍ତି ତାହେଲେ।
ରାତି ରୁଟି କାଇଁ, ରାତିରେ ରୁଟି ଖାଇବ।
ମାନେ ରାତିରେ ଯୋଉ ରୁଟିଟା ଖାଇ ଆଜି ସକାଳେ ଖାଇଛି।
ନା, ସେ ରାତିରେ ପୁଣି ରୁଟି ଖାଇବ।
ହଁ, ରୁଟି ଖାଇବ।
ଦି ଟାଇମ ଖାଇଲେ।
ଆଉ ଏଇଖୁଣା କଣ ଗ୍ୟାସ ରେ କଣ ବସିଛି?
ପୁଡିଗଲା ନା ଗୋଟେ ସିମ୍ କରିକି ଭାଜିଦେଲି।
ଓହୋ, ଭଜା ବସିଛି ନା କଣ?
ସିମ୍ କରିଦେଲି।
କଣ ଭାଜୁଛନ୍ତି?
ପୋଟଳ ଆଳୁ।
ପୋଟଳ।
ପୋଟଳ କେଜି। ବର୍ତ୍ତମାନ ପୋଟଳ ଆଳୁ।
ପୋଟଳ ଆଳୁ ଭଜା ଚାଲିଛି। ମ୍ୟାଡାମ ତେଲ ପକେଇଛନ୍ତି ଯେ ଏକାଥରେ ତ ତେଲରେ ଛଣା ହଉଛି ଭଜା। ହଁ, ବାଇଗଣ ଭାତ ଦଳି ଖାଇବା ଆଜି ପଖାଳ, ଦହି ପଖାଳକୁ ବାଇଗଣ ମସ୍ତ ଆସିବ ସତରେ କିନ୍ତୁ।
ବାବୁନ ସିଝା ହେଇଗଲା, ସିଝା ବସେଇଦିଏ।
ବାବୁନ ବି ସିଝା ହେଇଗଲା।
ସିଝା ଗୋଟେ ହେଇଗଲା, ତାକୁ ସିଝା ବସେଇଦିଏ। ଆଉ
ଚାଲନ୍ତୁ, କାହିଁକିନା ଖରା ଦିନ ଆସିଲାନି, ବହୁତ କଷ୍ଟ, ମାନେ ଖରା ଏତେ ଜୋର ହଉଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା ଖରା କେତେ ଜୋର ହଉଛି। ମାନେ ବାବନ ଆମର ତଳ ରୁମ ଯାଇଛନ୍ତି, କେତେ ପ୍ରିୟାଙ୍କ ସହିତ ଅଛନ୍ତି ବାବନ ଏବେ। ସେଠି ତାଙ୍କର ଏସି ଚାଲୁଛି, ସେ ତାଙ୍କର ଏସି ଅଛି। ଦେଖନ୍ତୁ କେତେ ଜୋର ଖରା ହଉଛି, ଦେଖିପାରୁଥିବେ ଖରା କେତେ ଜୋର। ମାନେ କେହି ଗୋଟେ ବାହାରେ ବୁଲିବା ନାହିଁ। ବାସ୍, ଆମ ଜିବିଏମସି ଅଫିସ ଏଟା, ମାନେ ଆସିଛନ୍ତି ଯୋଉମାନେ, ଦେଖିପାରୁଥିବେ କେତେ ଜୋର ଖରା ହଉଛି। ଚାଲନ୍ତୁ, 12:30 ବାଜିଲାନି, 1:30 ଡ୍ୟୁଟିକୁ ବାହାରିବା। ଆଜି ବି ସିଫ୍ଟ ଡ୍ୟୁଟି। ମ୍ୟାଡାମ।
ହଁ।
ଖରା ଯୋଉ ହଉଛି ମ୍ୟାଡାମ, ବାହାରୁ ବାହାରିବା ପାଇଁ ଇଚ୍ଛା ହଉନି। କିନ୍ତୁ ଏଇ ଆର 2 ଦିନ ପୂର୍ବରୁ ଶନିବାର ରବିବାର ବହୁତ ଜୋର ଗରମ ହଉଥିଲା, ଆଜି ଏତେ ଗରମ ଜଣା ପଡୁନି କିନ୍ତୁ, ନାଇଁ?
ହଁ, କାହିଁକି ନା ରୋଷେଇ ବାସ ଘରେ ଏତେ ଅଛି।
ହଁ, ସେଇଠି ହଁ।
ମାନେ ନାଇଁ ଘରଟା।
ଓହୋ, ସେଇଥିପାଇଁ।
ସବୁର ଭେଣ୍ଟିଲେସନ।
ଆଜି ତାହେଲେ ମାନେ ମତେ ମୁଁ ପ୍ରାୟ ଟାଇମ ଗରମ ପଖାଳ ଖାଇମି, ଗରମ ଖାଇବା ପାଇଁ ଇଚ୍ଛା ହବନି ଦେଖିବ।
ମତେ ବି, ମୁଁ ବି ସଜା ପଖାଳ।
ପଖାଳରେ ଦହି ଛୁଙ୍କ ଦେଇ ପଖାଳ କରିବା।
ହୁଁ।
ହବ, ଆଜି ହେଇପାରିବ ଦହି ଛୁଙ୍କ ଦେଇ ପଖାଳ?
ଛୁଙ୍କ ଟିକେ ଦେବା, ଦହି ତ ଅଛି ଆଉ କଣ।
ହଁ, ସେ ସେଇ ଆଜି ସେଇଟା କରିଦବା। ଭଜା ଚାଲନ୍ତୁ। ମ୍ୟାଡାମ ସରିଲା ପରେ 12:30 ବାଜିଲାଣି, ଠିକ ଗୋଟେ ବେଳେ ଖାଇବା ଷ୍ଟାର୍ଟ କରିଦବୁ। ପୁଅ ଯାଇକି ଏସି ରୁମରେ ତଳେ ରହୁଛି, ଆଉ ତାଙ୍କର କଣ ଅଛି ନାଇଁ?
ନା, ତାକୁ ଏସି
ଏସି ଲଗଉନାହାନ୍ତି, ଠିକ ଅଛି। କାହିଁକିନା ତାର ଏସି ଅଭ୍ୟାସ ହେଇଗଲେ ଫେରେ ଆମ ଘରେ ରହିପାରିବନି। ଆମର ଏସି ନାହିଁ।
ତମେ ବିକିଦେଲ?
ହଁ, ଆମର ଏସି ଥିଲା, ଆମେ ଏସି ବିକିଦେଲୁ।
ବିକିଦେଲ।
ସେଥିପାଇଁ ଆମେ ଏସି ବିକିଦେଲୁ।
ରିପେୟାରିଂ କରିଦେଲ।
ଇଏ ରିପାରିଂ କରିଛି, କିନ୍ତୁ ଏସି ଚାଲୁଥିଲା, ଆମେ ଟିକେ ରିପାରିଂ କରିକି ଲଗେଇଥିଲେ ହେଇଥାନ୍ତା, କିନ୍ତୁ ଆମେ ଏସି ବିକିଦେଲୁ। ଏଇଭଳିଆ ଆମେ ହଇରାଣ ହଉଛୁ। ଦେଖିବା କଣ ହଉଛି ଆଉ।
ହଇରାଣ ମୁଁ ଜାଣି ମୋର ଏସି ସୁଟ୍ କରେ।
ହଁ, ଭଗବାନ ଯାହା କରନ୍ତି ଭଲ କରନ୍ତି, କିଛି ଖରାପ କରନ୍ତିନି। ବାବୁନର ସିଝା ଚାଲିଛି। କଣ କଣ ବାବୁନ କହିଲା ଏଥର?
ବାବୁନ ସବୁ ଡାଲି, ଭାତ।
ବାଇଗଣ ବି ଖାଉଛି ବାବୁନ?
ହୁଁ, ବାଇଗଣ। ମୁଁ ଭଜା ପାଇଁ କାଟିଥିଲି।
ଭଜା ପାଇଁ କାଟିଥିଲ?
ଆଉ ତାର ଦିଟା।
ହଉ, ଠିକ ଅଛି, ଚାଲନ୍ତୁ ଭାଜନ୍ତୁ ଆଉ ଚାଲନ୍ତୁ। ମ୍ୟାଡାମ ତ ଭଜା ଭାଜୁଥିଲେ, ଭଜା ଭାଜି ସାରିଲେଣି। ଚାଲନ୍ତୁ, 1:15 ହେଇଗଲାଣି, ଖାଇବା ପାଇଁ ଚାଲନ୍ତୁ, ଖାଇକି ଡ୍ୟୁଟି ଯିବା। କଣ କରୁଛନ୍ତି ମ୍ୟାଡାମ, ଚାଲନ୍ତୁ ଦେଖିବା। ମ୍ୟାଡାମ, ଦହି ଛୁଙ୍କ ପଖାଳ। ଦହି ଛୁଙ୍କ ପଖାଳ, ଏପଟେ ପୋଟଳ ଆଳୁ ଭଜା, ଏଠି ଆମର ବାଇଗଣ, ଟମାଟୋ, ଲଙ୍କା, ରସୁଣ, ଧଣିଆ ପତ୍ର ଦଳିବେ ମ୍ୟାଡାମ ଏବେ। ଏପଟେ ଦେଖନ୍ତୁ, ମ୍ୟାଡାମଙ୍କର ମିଠା ଖଟା, ମୋର ହେଲା ଲୁଣି ଖଟା, ଲୁଣି ଖଟା ନା, ଆଉ ପିଆଜ ଲଙ୍କା। ମ୍ୟାଡାମ ଦେଖନ୍ତୁ, ପଖାଳ ଭାତ ଆଣି ଖାଉଛନ୍ତି। ମ୍ୟାଡାମ, ତମେ ସେଇଥିରେ ପଖାଳ ଭାତ ଖାଇବ?
ହୁଁ, ମୋର ଗରମ।
ଦହି ପକେଇନାହାନ୍ତି?
ମୋର ଏଟା ସଜ ଭାତ।
ସଜ ଭାତ।
ଗରମ।
ହୁଁ, ଏବେ ମ୍ୟାଡାମ ବାଇଗଣ ଦଳିବେ। ସେ ଯୋଉ ଦଳାରେ ସେ ଯୋଉ ସ୍ମେଲ ଆସିବ, ଯୋଉ ବାସ୍ନା ନାଇଁ, ଦଳନ୍ତୁ ଟିକେ।
ସେଠି ସୋରିଷ ତେଲ।
ସୋରିଷ ତେଲ ପକେଇ ନଥିଲେ କି? ପଡିଛି ତଳେ।
ମୁଁ ଭାଜିଥିଲି।
ରିଫାଇନ ଭାଜିଥିଲେ, ସୋରିଷ ତେଲରେ ଭାଜିଥାନ୍ତେ ସିନା। ମାନେ ଗୋଟେ ଲଙ୍କା, ଦିଟା ଲଙ୍କା?
ଗୋଟେ।
ଗୋଟେ ଲଙ୍କା। ବାସ୍ନା ଓ ମାନେ ଖରା ଏତେ ଜୋର ହଉଛି ଯେ 2 ଦିନ ହେଲାଣି ଖାଲି ତେଲ ମସଲା ଜିନିଷ ଖାଇ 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 ଆଜି ମୋ ମ୍ୟାଡାମ କହିଲି, ମ୍ୟାଡାମ, ଆଜି ଦିନ ସାରା ମୁଁ ପଖାଳ ଖାଇନି, ତମେ ଯାହା କରୁଛ କର। କାହିଁକିନା ମୋ ସାନ ଭଉଣୀ ଆସିଥିଲେ, ସେ ଶୁକ୍ରବାର ରାତିରେ ଆସିକି ପହଞ୍ଚିଥିଲେ, ଶନିବାରରେ ରହିଲେ, ରବିବାର ଦିନ ଦିନ 3ଟାରେ ଟ୍ରେନ୍ ଥିଲା, ପଳେଇଲେ। ଆଉ ମାନେ 2 ଦିନ ପୁରା ଶନିବାର ତ ଶୁକ୍ରବାର ଆଇଁଷ ଖାଇନଥିଲି, ବିନା ପିଆଜ ରସୁଣ। ଶନିବାର ବି ମାନେ ଆଇଁଷ ଖାଇଲୁ, ରବିବାର ଆଇଁଷ, ଚିଙ୍ଗୁଡି, ଚୁନା ମାଛ ତରକାରୀ ସବୁ ମାନେ ଖାଇ ଖାଇ ବିରକ୍ତ ଲାଗି ସାରିଲା ପରେ ମାନେ ମସଲା ଜିନିଷ ମ୍ୟାଡାମ କହିଲେ ଯେ ଆଜି ତମେ ଯାହା କରୁଛ କର, ଆଜି ପଖାଳ ଖାଅ। ଖରା ବି ଜୋର ରହୁଛି, ସେଥିପାଇଁ ଦେଖନ୍ତୁ ମ୍ୟାଡାମ ଦଳି ଦେଲେ। ଚାଲନ୍ତୁ ମ୍ୟାଡାମ, ଖାଇବା। ହୁଁ, କେମିତି ଲାଗୁଛି? ଯେତେ ଯାହା ହେଲେ ମତେ ଏଇଟା ସବୁଠୁ ଭଲ ଲାଗିବ, ଏଇଟା ସୋରିଷ ତେଲ ପକେଇବ। ହଁ, ବେଶୀ ପଡିଗଲା ଲାଗୁଛି ମତେ। ହଁ।
ବାଇଗଣ ନଥିଲା।
ହୁଁ।
ଛୋଟ ବାଇଗଣ।
ବାଇଗଣ ନଥିଲା।
ଚାଲ, ଆରମ୍ଭ କର।
ଚାଲନ୍ତୁ ଖାଇବା, ଚାଲନ୍ତୁ ଚାଲନ୍ତୁ ଖାଇବା। କେମିତି ଲାଗୁଛି ମ୍ୟାଡାମ? ଲୁଣ ପକେଇଥିବେ ତ?
ହୁଁ, ଲୁଣ।
ଆପଣ ଜାଣିଥିବେ ତ, ଏଇଟା ମୋର ପୁରା ଫେଭରାଇଟ ଜିନିଷଟା, ମାନେ ବହୁତ ପସନ୍ଦ ମୋର। ଚାଲନ୍ତୁ ଖାଇବା। ମ୍ୟାଡାମ, ତମର ତ ମିଠା ମିଠା ଖଟା ନା?
ଆରମ୍ଭ କର, ଆରମ୍ଭ କର, ଡ୍ୟୁଟି ପୁଣି ଯିବ।
ହୁଁ।
ଲୁଣ ହେଇଛି।
ମ୍ୟାଡାମ, ଛୁଙ୍କଟା ମସ୍ତ ଲାଗୁଛି ସତରେ।
ହୁଁ।
ଦହି ଛୁଙ୍କଟା, ଭଜା।
ତାପରେ ଭଜା, ପୋଟଳ ଆଳୁ ଭଜା।
ଚାଲନ୍ତୁ ମ୍ୟାଡାମ।
ନା, ମୁଁ ତ ଖାଇବି।
ଟାଇମ ହେଇଗଲାଣି, ଚାଲନ୍ତୁ ଡ୍ୟୁଟି ଯିବା। ମ୍ୟାଡାମ, ଯାଉଛୁ ଡ୍ୟୁଟି ଆମେ।
ହୁଁ।
ଚାଲନ୍ତୁ ଡ୍ୟୁଟି ଯିବା। 1:30 ବାଜିଗଲାଣି, ଖାଇବା ସରିଲାଣି, ଚାଲନ୍ତୁ ଯିବା।
8 hours later.
High friends, ବର୍ତ୍ତମାନ ପାଇଁ ଡ୍ୟୁଟିରେ ଆସିକି ପହଞ୍ଚିଲେ। ଦେଖିବା ଟିକେ ଟାଇମ୍ କେତେ ହେଲାଣି। 10:30 ବାଜିଲାଣି। ଆସିକି ପହଞ୍ଚିଲା ବେଳକୁ ବାବୁନା ଆମର ଶୋଇ ପଡ଼ିଛି, ଦେଖନ୍ତୁ ଶୋଇଛନ୍ତି। ଶୋଇବ ଚାଲନ୍ତୁ, ଗାଧେଇବି, ଗାଧେଇ ସାରିକି ଗ୍ୟାସ୍ ଟ୍ୟାବଲେଟ୍ ଅଛି, ଠିକ୍ ଅଛି, ନେଇ ଆସିବି ଗୋଟେ କ୍ୟାପସୁଲ୍ ଖାଇଦେବୁ। ଆଉ ଚାଲନ୍ତୁ ଗାଧେଇ ପଡ଼ିକି ଖାଇଦେଇକି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ପଡ଼ିବ, କାହିଁକିନା ମୁଁ ସଦାବେଳେ ପାଇଁ ରାତିରେ ଭିଡ଼ିଓ ଏଡ଼ିଟିଂ କରେ। ଚାଲନ୍ତୁ ଗାଧେଇକି। ହାଇ ଫ୍ରେଣ୍ଡସ୍, ଗାଧେଇ ସାରିଲିନି ଅଲରେଡ଼ି, ଗାଧେଇ ସାରିଲି, ଠାକୁରଙ୍କୁ ନମସ୍କାର ହେଇସାରିଲିନି। ଆଉ ମ୍ୟାମ୍ 2 ଦିନ ହେଲାନି ଭଲ ଭଲ ଖାଇବା ପାଇଁ କରିକି ଦେଇଦିଏ ନା। ମ୍ୟାଡ଼ାମକୁ ମୁଁ ଆଜି ବେଶୀ ହଇରାଣ କଲିନି ଯେ କହିଲି ରାତିରେ ଏଟା କର ସେଟା କର ବୋଲି, କାହିଁକିନା ଆମର ବି ଡ୍ୟୁଟିରେ ବି ବି ସିଫ୍ଟରେ ପାର୍ସଲ ମିଳେ।
ମୁଁ ପାର୍ସଲ ନେଇକି ଆସିଥିଲି, ମ୍ୟାଡ଼ାମକୁ ସରପ୍ରାଇଜ ଦେବି ବୋଲି। ତାଙ୍କର ପସନ୍ଦର ଖାଇବା ନାନ୍ ଆଉ ପନିର ମୁଁ ନେଇ ଆସିଛି, କାହିଁକିନା 2 ଦିନ ହେଲାଣି ବହୁତ ଭଲ ଖାଇବା ଦେଇଥିବାରୁ ସେଥିପାଇଁ ତାଙ୍କୁ ସରପ୍ରାଇଜ ଦେଇଥିଲି ଆଜି। ସରପ୍ରାଇଜ ଖାଇବାରେ ସରପ୍ରାଇଜ ଦେଇଥିଲି। ଦେଖନ୍ତୁ, ନାନ୍ ଆଉ ପନିର। ଆଉ ମ୍ୟାଡ଼ାମ, ସେଟା କଣ ରାଇସ୍? କାଲିକାର ରାଇସ୍? ଏଟା କଣ ମ୍ୟାଡ଼ାମ, କ୍ଷୀରି ଗୋଟେ କୋଉଠି ଅଛି ନା ଏଠି?
ଜଣଙ୍କର ଫଙ୍କସନ କିଛି ଥିଲା, ସିଏ ଦେଇଛନ୍ତି କ୍ଷୀରି।
ହଁ।
ଏଇଟା ଗୋଟେ କଣ?
ଏଇଟା ଆମ ଓଡିଶାର କଣ କୁହନ୍ତି, କାକରା କୁହନ୍ତି, ଏଠି ପୁରୀ କୁହନ୍ତି।
କାକରା ଦେହରେ ପଶିଛି କଣ କହିଲ?
ଏ କଣ?
ଆଳୁ କଷାରେ ଯେଟା ପଶେ ସେ।
ହଁ, ଏଇଟା ପୁର ପା ସେଟା।
ଆଳୁ କଷା ପୁର।
ଆଳୁ କଷା ପୁର ନୁହଁ।
ଆଳୁ କଷା।
ତାକୁ କଣ କୁହନ୍ତି ଜାଣିଛନ୍ତି? ଏଠି ବୁରି କୁହନ୍ତି।
ହଁ।
ହୁଁ।
କଦଳୀ।
ହୁଁ, କଦଳୀ।
ଏଇଟା ଦେଇକି ଯାଇଛନ୍ତି।
ଓହୋ, ମ୍ୟାଡାମ ଫେର ପୁଅ ପାଇଁ ରୁଟି କରିଥିଲେ, ତାଙ୍କ ପାଇଁ ଖଣ୍ଡେ ଦି ଖଣ୍ଡ ରୁଟି କରିଥିଲେ ଖାଇବେ ବୋଲି, ଦି ଖଣ୍ଡ ରୁଟି କରିଥିଲେ। ମୁଁ ତାଙ୍କୁ ନ ଜଣେଇକି ନେଇ ଆସିଥିଲି ନାନ୍ ଆଉ ପନିର। ଚାଲନ୍ତୁ ଖାଇବା ଆମର କାଲିକାର ରାଇସ୍, ପନିର।
ଆଗେ ତମେ ଟେଷ୍ଟ କର।
ଆମେ ତ ସବୁବେଳେ ସେ ଦୋକାନ, ସବୁବେଳେ ତ ମୁଁ ତ ସେଇ ଦୋକାନରୁ ନେଇକି ଆସେ, ଫେର କଣ ଟେଷ୍ଟ କରିବି?
ତମେ ଆଗେ ଖାଇବ, ତାପରେ।
ଏଇ ଆମର ତମେ ଜାଣିଛ, ଏଇଟା ଆମର ଓଡିଆ ଦୋକାନ। ମୁଁ ତାଙ୍କୁ ଫୋନ କରି କହିନି ଯେ ଡ୍ୟୁଟି ଆସିବା ପୂର୍ବରୁ ତମେ ଖାଉନା, ରୁଟି ସହିତ ଖାଅ। ମୁଁ ତାକୁ ଡ୍ୟୁଟି ଆସିବା ପୂର୍ବରୁ ଫୋନ କନି।
ତମେ ଆଗେ ଖାଅ, ତାପରେ ମୁଁ
ରୁଟି ତ ମସ୍ତ ଲାଗୁଛି ଭାରି। ହୁଁ।
ନାନ୍।
ନା, ତୁ ଖା।
ଆଗେ ନା।
ରୁଟି ଗୋଟେ ଭଲ ଲାଗୁଛି।
ଆଜି ତମେ ଖାଇଦିଅ। ତମ ପୁଅ ନାଇଁ କରୁଛୁ ଫାଳେ ବଞ୍ଚି।
ହୁଁ, ତୁ ଫୋନ କରିଥିଲୁ। ହୁଁ, ଠିକ ଅଛି, ତମେ ଖାଇଦିଅ, ଖାଇଦିଅ। ଇଏ ମାନେ ଘର ପାଖରେ ଫଙ୍କସନ ହେଇଥିଲା, ତାଙ୍କର କ୍ଷୀରି ଦେଇଛନ୍ତି। ଆମ ଡ୍ୟୁଟିରୁ ପାର୍ସଲ ଆସିଛି।
ଏଇଥିରେ ଦହି ଖାଇବ, ବାହାର କରିଦିଅ।
ହୁଁ, ଦହି। ଆମ ଡ୍ୟୁଟିରେ ପାର୍ସଲ ଆସିଛି, ଭାତ, ଦହି। ମ୍ୟାଡାମ, ଏଇଟା କି ତରକାରୀ ଜାଣିଛନ୍ତି? କହିପାରିବ କି ତରକାରୀ?
ବୁଟ।
ବୁଟ ତରକାରୀ, ତା ଦେହରେ ନାଉ ପଡିଥିବ।
ବୁଟ ବନ୍ଧାକୋବି ତରକାରୀ।
ବୁଟ ବନ୍ଧାକୋବି, ତା ସହିତକୁ ତେଲୁଗୁ ବାଲାଙ୍କର ପ୍ରସିଦ୍ଧ ଖାଦ୍ୟ ଖଟା ପାଣି।
ହଁ, ଆଉ ରସମଲାଇ।
ଆମର ଗାଧୁଆ ବେଳେ କ୍ୟାଣ୍ଟିନ ଆମେ ଖାଉ, ଆଉ ବି ସିଫ୍ଟ ହେଲା ବେଳକୁ ଆମର ପାର୍ସଲ ପଳେଇ ଆସେ। ନାଇଟ୍ ଡ୍ୟୁଟିରେ ଆମର ପାର୍ସଲ କିଛି ନଥାଏ। ମ୍ୟାଡାମ ଖାଇଲେନି ତାହେଲେ? ମତେ ଆଗେ ମ୍ୟାଡାମ ଚଖେଇ ଦେଲେ, କାହିଁକିନା ମୁଁ ତାଙ୍କର ମୋର ଏକା ସାଙ୍ଗରେ ମିଶିକି ଖାଉ। ଯେପର୍ଯ୍ୟନ୍ତ ମୁଁ ନ ଖାଇଛି ସେ ଖାଇନଥିବେ। ସେଇଥିପାଇଁ ମ୍ୟାଡାମ ମତେ ଆଗେ ଖୋଇଦେଲେ, ତାପରେ ଖାଉଛନ୍ତି।
ମତେ ଭୋକ କଲାଣି।
ଭୋକ କଲାଣି? ହଉ, ଠିକ ଅଛି।
ନଥିଲେ ସନ୍ଧ୍ୟାରେ କିଛି ଆଣିକି ଦେଇନ।
ସନ୍ଧ୍ୟା ମୁଁ ତ ନଥିଲି, ଡ୍ୟୁଟିରେ ଥିଲି। ମୁଁ ଯେତେବେଳେ ଥାଏ ଆଣିକି ଦିଏ। ମୁଁ ଡ୍ୟୁଟିରେ ଥିଲାବେଳେ ଦିନେ ଦିନେ ବି ପରମିସନ ଆଣିକି ତମକୁ ଦିଏ ନା ଦିଏନି? ପରମିସନ କଣ, ଯେତେବେଳେ ମୁଁ ବାହାରକୁ ଆସିଥିବି କାମରେ କିଛି ଯଦି, ତମକୁ ଆଣିକି ଦିଏ ନା?
ତମେ ଟିଫିନ ପାଇଁ।
ହୁଁ, ମାନେ ଯେତେବେଳେ ମୁଁ ଡ୍ୟୁଟିରୁ ମୁଁ ବାହାରକୁ ଆସେ ସ୍ନାକ୍ସ ପାଇଁ, ଖାଇବା ପାଇଁ କିଛି ମ୍ୟାଡାମ ପାଇଁ ଆଣିକି ଦିଏ, ମ୍ୟାଡାମ ବି ଖାଆନ୍ତି। କଣ ସେଟା? ବୁରି।
ସେଇଟା ନିମତରେ ସବୁ ଥାଏ।
ମୋ ପାଟି ଛଡେଇ ଦେଇଗଲେ ଏ କଥାଟା।
ମୁଁ କଣ ଭାବେ କହିଲ, ବଣ୍ଡା ବି ଖାଏନି।
ନା। ବଣ୍ଡା ନୁହଁ, ଏଇଟା ବୁରି। ଆମ ଓଡିଶାରେ ଯେମିତି କାକରା ନଥାଏ, ମାନେ ଛାଣନ୍ତି ଛଣା କାକରା, ଏଟା ସେଇଟା, ବୁଝିପାରିଲ?
ଆକ୍ଚୁଆଲି ମୁଁ ଯୋଉ ତମ ସହିତ ଯେତିକି ଭୋଜିରେ ଯାଇଛି, ମୁଁ ତାକୁ ଖାଏନି। ଷ୍ଟାର୍ଟରରେ ଏଇଟା ଥାଏ।
ମାନେ ଏଇଟା ପ୍ରସିଦ୍ଧ ଖାଦ୍ୟ ତାଙ୍କ ନିମତରେ ଆଗେ ଏଇଟା ଦିଏ। ଏଇଟା ଯଦି ନ ଦେଇଦିଅ, ଜାଣିବ ନିମତ ନାହିଁ ତାଙ୍କର।
ହଁ। ମୁଁ କହିଦେବି କି ତାକୁ?
ବୁଝିପାରିଲ? ନା, ଏତେ ଚାଲନ୍ତୁ ଏଥର ଖାଇବା। ରାତି 10:30 ବାଜିଲାଣି, କେତେ ଶୀଘ୍ର ଖାଇକି ମୁଁ ଫେରେ।
ବାବୁନ ଉଠି ପଡିବ ତ ସେଥିପାଇଁ ଜଲ୍ଦି।
ହୁଁ, ଠିକ ଅଛି, ଖାଇଦିଅ, ଖାଇଦିଅ। ଆମର ଆକ୍ୱାଗାର୍ଡ ଚାଲିଛି, ପାଣି ବୋଧେ ବାହାରୁଛି। ମାନେ ଆଜିକାଲି ଆକ୍ୱାଗାର୍ଡ ବେଶୀ ଶୀଘ୍ର ଫୁଲ ହଉନି, ମୁଁ ଦେଖୁଛି।
ବେଶୀ ବେଷ୍ଟ ପାଣି ବେଶୀ।
ହୁଁ, କିଛି ପ୍ରୋବ୍ଲେମ ଅଛି। ଠିକ ଅଛି, ଚାଲନ୍ତୁ ଖାଇବା। 10:30 ଉପରେ ଅଲରେଡି ମୋର ଖାଇବା ସଇଲାନି, ମ୍ୟାଡାମ ତାଙ୍କର ବସିକି ଖାଉଛନ୍ତି। ଦେଖନ୍ତୁ, ପନିର ଆଉ ନାହିଁ।
ଏମିତି କର।
କଣ କରେ ମୁଁ ସଦଳ ତମ ସହିତ?
ଅଧିକ ଖାଲି ପଳେଇବ।
କଣ କଣ?
ଖାଇବ, ଅଧା ଖାଇଦେଇ ମନେ ପଳେଇବ।
ପନିର ନାହିଁ, ରାଇସ୍ ଖାଇଲିନି ମ୍ୟାଡାମ, ମୁଁ ଅଳ୍ପ ନାଁରେ ଖାଇନି। ଚାଲନ୍ତୁ, ଖାଇବା ସଇଲା ଅଲରେଡି। ବାବନ ଶୋଇ ପଡିଛି। ବାବନ ଥିଲେ ବାବନ ସହିତ ମୁଁ ଟିକେ ଖେଳିଥାନ୍ତି। ଦେଖିଲା ବେଳକୁ ବାବନ ତ ଶୋଇ ପଡିଛି। ଦେଖନ୍ତୁ, ଗୌରାଙ୍ଗ ସାର୍ ବ୍ଲଗ ଦେଖୁଛି। ସିଏ ଆଜି କୋଉ ମେଲଣ ବୁଲିବା ପାଇଁ ଯାଇଛନ୍ତି ଗୌରାଙ୍ଗ ସାର୍। ଚାଲନ୍ତୁ ଖାଇବା ରହିଲି।
ଆଜି ବାବୁନ ବହୁତ ଖେଳିଛି।
ବାବନ କାହା ସହିତ ଖେଳିଛି? ବହୁତ ପ୍ରିୟ ସହିତ ତଳେ।
ବହୁତ।
କେତେବେଳେ?
ଭିଡିଓ କଲା ବେଳକୁ ଚୁପ୍ ହେଇଯାଉଛି।
ମତେ ତ କହୁନଥିଲି ଦିନେ, ଯଦି କ୍ୟାମେରା ତା ଆଡେ ପଇଲା ମାନେ ସିଏ ମାନେ ଆଉ କହିବ ପୁରା ନିରୀହ ପିଲା, କିଛି ଜାଣିନି, ଭଲ ପିଲା ନାଇଁ। ମାନେ କଣ କରିମି ମୁଁ ସେୟା ଭାବୁଛି। ମାନେ ତା କଣ?
କୁହନ୍ତି। ଆମେ ଟିକେ କଥା କୁହନ୍ତି।
ହଁ।
ଓଇ ମା କଣ?
ହଁ।
ଅମା, ଏ ମା, ଆମା।
ଓଡିଆ ମା, ଓଡିଆ ମା, ଓଡିଆ ମା।
ଏ ମା।
ହଁ।
ବାବୁ ମା, ଆମା।
ତମେ ନାମ ପଟେ ନବ ଆଗକୁ, କାହିଁକି ନା ସିଏ
ଏ ମା,
ସିଏ ଓଡିଆ କଥା ହେଇପାରିବେନି, ଓଡିଆ କଥା କହିପାରିବେନି, ବୁଝିପାରିଲ? ସେ ଷ୍ଟାର୍ଟିଂରୁ ତେଲୁଗୁ କଥା କହିବେ, ତମେ ତେଲୁଗୁ ଶିଖିବା ପାଇଁ ଚେଷ୍ଟା କର, ବୁଝିପାରିଲ?
ତେଲୁଗୁ ଶିଖିବା ନେଇକି
ଆଁ ହୁଁ।
ତେଲୁଗୁ ଶିଖିବା ନେଇ ଚାକିରି ଯିମି କୁଆଡେ?
ତମେ ତେଲୁଗୁ ଶିଖିବା ପାଇଁ ଚେଷ୍ଟା କର, କାହିଁକି ନା ସିଏ ଓଡିଆ କହିବା ବହୁତ ମୁସ୍କିଲ ହେଇଯିବ ତାର, ମତେ ଲାଗୁଛି। ଖାଇବା ସରିଲା। ଯେତେବେଳେ ବି ମ୍ୟାଡାମ ମୋର ମିଶି ଖାଉନା, ମାନେ ମୁଁ ଯେତିକି ସକ୍ଷମ ମୁଁ ସେତିକି ଖାଇଦେଇ ମୁଁ ଆଗେ ଉଠି ପଡେ, କାହିଁକିନା ମ୍ୟାଡାମ ଖାଇବା ମୁଁ ଆଗରୁ ଦେଖିଥିଲି, ଟିକେ ଟିକେ ଖୁମ୍ପେଇ ଖାଇକି, ଟିକେ ଟିକେ ଖୁମ୍ପେଇ ଖାଇବେ, ପେଟ ପୁରା କରି ଖାଆନ୍ତିନି, ଖୁମ୍ପେଇ ଖାଇବେ। ସେଇଥିପାଇଁ ତାଙ୍କୁ କୁହେ ଯେ ତମର ମୋର ଏକା ସାଙ୍ଗରେ ଖାଇବା। ଆଉ ଆଣିବି ଅଧିକା ଜାଣି ଶୁଣିକି ମୁଁ କଣ ପାଇଁ, ମୋ ଯେତିକି ଖାଇବା ଖାଇଦେଇଥିବି, ଆଉ ମ୍ୟାଡାମ ପାଇଁ ଅଧିକା ଆଣିଥିବି। ଅଧିକା ଆଣିବାର କାରଣ ମ୍ୟାଡାମ ଟିକେ ଖାଇବ ନା, ସେ ଖୁମ୍ପେଇ ଖୁମ୍ପେଇ ଖାଆନ୍ତି। ସେଥିପାଇଁ ମୁଁ କହିଲି ଯେତେବେଳେ ଖାଇବା ତମର ମୋର ମିଶିକି ଖାଇବା। ଆଜି ପର୍ଯ୍ୟନ୍ତ ଯେତିକି ବ୍ଲଗ୍ସ ଦେଖିଥିବେ, ମ୍ୟାଡାମ ମୋର ମିଶିକି ଖାଉଥିବେ। ଖାଇବାର କାରଣ ଏଇଆ ଯେ ସେ ଖୁମ୍ପେଇ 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 ଖାଆନ୍ତି। କଣ ସେଇଟା ଡାଇଜେସନ ଔଷଧ?
ଡାଇଜେସନ।
ଓହୋ, ସେଥିପାଇଁ ମ୍ୟାଡାମ ମୋର ମିଶିକି ଖାଉ। ଯଦି ମ୍ୟାଡାମ କମ ଆଣିଥିବେ, ଏତେ କମ କାହିଁକି ଆଣିଛ, ଆଉ ଟିକେ ଆଣ। ମାନେ ମୋର ଯେତିକି ଖାଇବା କଥା ଖାଇଦେମି, ମ୍ୟାଡାମ ଯେତିକି ଖାଇବା କଥା ସେତିକି ଖାଇବେ, କିନ୍ତୁ ତାଠୁ ଟିକେ ଅଧିକା ଖାଇବେ ଯେତେ ଯାହା ହେଲେ, କାହିଁକିନା ତାଙ୍କ ଖାଇବା ଦେଖିକି ଖୁମ୍ପେଇ ଖୁମ୍ପେଇ ଖାଆନ୍ତି ଦେଖିକି। ସିଏ ଅଲଗା ଆଗରୁ ଯେତେବେଳେ ଆସିଥିଲେ ଅଲଗା ଖାଉଥିଲେ, ଯେତେବେଳେ ଅଲଗା ଖାଇବା ଦେଖି ଟିକେ ଟିକେ ଖାଇବା ଦେଖିନି, ତାକୁ କହିଲି ଯେତେବେଳେ ଆସ ଗୋଟେ ଥାଳି ଆଣିବା ଖାଇବା ମିଶିକି, ଗୋଟେ ଥାଳି ମିଶିକି ଖାଉ। ମ୍ୟାଡାମ ଟିକେ ଅଧିକା ମୁଁ ଖୁଆଏ। ନାନ ତିନିଟା ଆଣିଥିଲି, 6 ପିସ୍ ଆସିଥିଲା। ମ୍ୟାଡାମ କହିଲେ ମୁଁ ଗୋଟେ ନାନ ଖାଇମି ବୋଲି। ମୁଁ କହିଲି ହଉ ଠିକ ଅଛି, ତମେ ଗୋଟେ ଖାଅ, ମୁଁ ଦିଟା ଖାଇଦେମି। ଆଉ ମୋର ଗୋଟେ ଖାଇକି ଉଠିଗଲି। ମ୍ୟାଡାମ ତାଙ୍କର ବସିକି ଖାଉଛନ୍ତି ଦିଟା। ନାଇଁ ମ୍ୟାଡାମ? ହୁଁ, ହେଲା ତ ଏବେ ଭିଡିଓ ଏଡିଟିଂ କରିବା। ବାବନ ଶୋଇପଡିଛି, ଆଉ ଭାବିଥିଲି ବାବନ ଉଠିଲେ ଟିକେ ଖେଳିବେ। ହଁ, ବାବନ ଏବେ ମାନେ ବାବନ ଚେଇଁଥିଲେ ତାଙ୍କ ସହିତ ଟିକେ ଖେଳିଥାନ୍ତି। ଦେଖିବା, ବାବନ ଶୋଇ ପଡିଛନ୍ତି। ଚାଲନ୍ତୁ ଭିଡିଓ ଏଡିଟିଂ। ତମେ କଣ ବାସନ ମାଜିବ?
ବାସନ ମାଜି ଦେଇଛି।
ମାଜି ଦେଇଛ?
ଏଇଟା ଦେଇ ଖାଇଦେଲେ, ଫୋପାଡ଼ି ଦେଲେ।
ହଁ, ମୁଁ ପ୍ଲେଟ ନେଇ ଆସିଥିଲି, ଆସିଲା ବେଳକୁ ସେ ଖାଇଦେବେ, ଡଷ୍ଟବିନରେ ପକେଇଦେବେ। ପ୍ଲିଜ ସବସ୍କ୍ରାଇବ କରନ୍ତୁ ଟିକେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।